ଯେଉଁମାନେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛନ୍ତି, ସେମାନେ ଏକ ଚିନ୍ତାଧାରା ବିଶିଷ୍ଟ ପାର୍ଟି ବା ଆଞ୍ଚଳିକ ପାର୍ଟି ଅଟନ୍ତି। ଆଉ ସେଇ ସବୁ ପାର୍ଟି ପାଖରେ ପହଞ୍ଚିବାକୁ ମମତା ଦିଦି ଯୋଜନା କରୁଛନ୍ତି ବା କହିପାରନ୍ତି ତୃତୀୟ ସାମୁଖ୍ୟ ଗଠନ ପାଇଁ ମୂଳଦୁଆ ପକାଉଛନ୍ତି। ମମତା ବାନାର୍ଜୀ ଆସି ପହଞ୍ଚିଛନ୍ତି ନବୀନ ନିବାସରେ, ଯେଉଁଠାରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ଆଉ ଏହା ସହିତ ନିଜ ବିଚାରଧାରାକୁ ବି ସାମ୍ନାରେ ରଖିଛନ୍ତି। 2024 ସାଧାରଣ ନିର୍ବାଚନ ବା ଲୋକସଭା ପୋଲ୍ସ ଆଗରୁ ମମତା ବାନାର୍ଜୀ କିଛି ଏଭଳି ଷ୍ଟ୍ରାଟେଜି ଆପଣାଉଛନ୍ତି, ଯେଉଁଭଳି ଭାବେ ତୃଣମୂଳ କଂଗ୍ରେସ ଆଉ ତା ସହିତ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି, ସେଭଳି ଭାବେ ଆଞ୍ଚଳିକ ଦଳ ବିଜେଡି ମଧ୍ୟ ସମଦୂରତା ରକ୍ଷା କରୁଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଆଜି ଅର୍ଥାତ୍ ମାର୍ଚ୍ଚ 23ରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ 24 ତାରିଖ ଅର୍ଥାତ୍ ଆସନ୍ତାକାଲି ମମତା ବାନାର୍ଜୀ ଏଚ୍.ଡି. କୁମାରସ୍ୱାମୀଙ୍କୁ ମଧ୍ୟ ଭେଟିବେ। ଏହା ପୂର୍ବରୁ ମଧ୍ୟ ଅଖିଳେଶ ଯାଦବଙ୍କ ସହିତ ଭେଟଘାଟ କରିସାରିଛନ୍ତି ମମତା ବାନାର୍ଜୀ। ସମାଜବାଦୀ ପାର୍ଟି ଏବଂ ତା ସହିତ ଅନ୍ୟ ଆଞ୍ଚଳିକ ଦଳମାନଙ୍କୁ କିଭଳି ନିଜ ସପକ୍ଷକୁ ଅଣାଯାଇପାରିବ, ଏ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ଖାଲି ସେତିକି ନୁହେଁ, ଆଗକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ତଥା ବିହାରର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ମମତା ପ୍ରସ୍ତୁତ ରହିଛନ୍ତି। କାରଣ ସମସ୍ତେ ବିଚାର କରୁଛନ୍ତି ଯେ ଯଦି ସମବିଚାରଶୀଳ ରାଜନୈତିକ ଦଳ ଏକାଠି ହୁଅନ୍ତି, ତେବେ ଯାଇ କଂଗ୍ରେସ ଆଉ ବିଜେପି ବିରୋଧରେ କିଛି କରିପାରିବେ। କାରଣ ଏଠାରେ ସମସ୍ତ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ଅଟେ, ଯେଉଁମାନେ ଚାହାନ୍ତି ଯେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତାରେ ରହି କିଛି ଏକ ତୃତୀୟ ଗଠନ କରିବା, ଯାହା ହିଁ ହେଉଛି ମମତାଙ୍କର ତୃତୀୟ ସାମୁଖ୍ୟର ମାର୍ଗଦର୍ଶିକା। ଦେଖିବାକୁ ବାକି ରହିଲା ମମତା ନବୀନଙ୍କ ସହିତ ଆଉ କେଉଁ କେଉଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିଚାରଧାରାରେ ପ୍ରଭାବିତ କରି ତାଙ୍କୁ ନିଜ ସପକ୍ଷକୁ ଆଣିପାରୁଛନ୍ତି, ନା ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମଦୂରତା ବିଚାରକୁ ତୃଣମୂଳ କଂଗ୍ରେସ ପାଇଁ ବି ଲାଗୁ କରୁଛନ୍ତି। Bureau report, Satyapath news.